ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ନିର୍ମିତ ଆନିମେସନ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ'କୁ ନେଇ ଥମୁନି ବିବାଦ। ସୁପ୍ରିମକୋର୍ଟ ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇବାକୁ ମନା କରି ପୂର୍ବ ଆଦେଶ ବଜାୟ ରଖିଥିବା ବେଳେ ରାଜ୍ୟରେ ବିଭିନ୍ନ ମହଲରେ ବିରୋଧ ଜାରି ରହିଛି। ଗଜପତି ମହାରାଜା ଦିବ୍ୟସିଂହ ଦେବ, ପୁରୀ ଶଙ୍କରାଚାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନ ସହ ବିଭିନ୍ନ ସଂଗଠନ ଫିଲ୍ମରେ ମହାପ୍ରଭୁଙ୍କ କାଳ୍ପନିକ ଚିତ୍ରଣ ଜଗନ୍ନାଥ ସଂସ୍କୃତି ଓ ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଥିବା ଅଭିଯୋଗ କରିଛନ୍ତି। ଫିଲ୍ମ ପ୍ରଦର୍ଶନ ନ କରିବାକୁ ସିନେମା ହଲ୍ ମାଲିକ ଓ ବିତରକଙ୍କୁ ଅନୁରୋଧ କରାଯାଇଛି। ସେପଟେ ସୁପ୍ରିମକୋର୍ଟ କହିଛନ୍ତି, ଆନିମେସନ୍ ଫିଲ୍ମଟି ଭକ୍ତିଭାବକୁ କ୍ଷୁଣ୍ଣ କରୁନାହିଁ ଏବଂ କଳାକାରଙ୍କ ସୃଜନଶୀଳ ସ୍ୱାଧୀନତାକୁ ସମ୍ମାନ ଦିଆଯିବା ଉଚିତ। ତେବେ ପ୍ରଯୋଜକ ଚାହିଁଲେ ନିଜ ବିବେକ ଅନୁସାରେ ଫିଲ୍ମରେ ପରିବର୍ତ୍ତନ କରିପାରିବେ ବୋଲି ମଧ୍ୟ କୋର୍ଟ ସ୍ପଷ୍ଟ କରିଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରମେଶ ପ୍ରସାଦ ସିଂ, ଆଇନଜୀବୀ। ଆମ ସହିତ ରହିଛନ୍ତି ସଚିକାନ୍ତ ଜେନା, ସମ୍ପାଦକ, ଉତ୍କଳ ଚଳଚ୍ଚିତ୍ର ବିତରଣ ସଂଘ ଏବଂ ପ୍ରଣୟ ଜେଠୀ, ସିନେ ସମୀକ୍ଷକ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରମେଶ ପ୍ରସାଦ ସିଂ, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ନିଜେ ସର୍ବୋଚ୍ଚ ଅଦାଲତ ରୋକ ଲଗାଇବାକୁ ମନା କରିଦେଇଛନ୍ତି, ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଏବେ ଫିଲ୍ମର ଭବିଷ୍ୟତ କ'ଣ ହେଇପାରେ? କାରଣ ଅନ୍ୟପଟେ ବୟକଟ୍ର ମଧ୍ୟ ଚେତାବନୀ ଦିଆଯାଉଛି।
ଯେ ଆମେ ଯେଉଁ ସିନେମାଟି ତିଆରି କରିଛନ୍ତି ସେମାନେ, ତାକୁ ଆମେ ଯେଉଁ ସେମାନେ ଦେଖିବା ପାଇଁ ବନ୍ଦ କରିପାରିବୁନି। ତା ଅର୍ଥ ନୁହଁ ଯେ ଓଡ଼ିଶାର ଜନସାଧାରଣ, ଭାରତବର୍ଷରେ ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ, ଯେଉଁମାନେ ଧାର୍ମିକ ବ୍ୟକ୍ତିତ୍ୱ, ସେମାନେ ତାକୁ ଦେଖିବେ, ତା ଅର୍ଥ ସେୟା ନୁହେଁ। କୌଣସି ସ୍ଥାନରେ ଆଇନ ଧର୍ମକୁ କେବେ ହେଲେ ଉଲ୍ଲଂଘନ କରିପାରେ ନାହିଁ। ଧର୍ମ ତା ବାଟରେ, ଆଇନ ତା ବାଟରେ। ଯଦି ଧାର୍ମିକ ଚେତନାରେ କୌଣସି ଆଘାତ ଆସେ, ଲୋକ ଯିବ କୋର୍ଟକୁ। ଯଦି ସୁପ୍ରିମକୋର୍ଟ ହେଉଛି ସର୍ବୋଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ପ୍ରଥମେ ଏଟା ଦେଖିବା ଦରକାର ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଧର୍ମ, ଯେଉଁ ସଂସ୍କୃତି, ଏଇଟା ଗୋଟେ ଭାରତବର୍ଷର ଗୋଟେ ବହୁତ ଉଚ୍ଚ ସମ୍ପନ୍ନ ଜିନିଷ। ଯେମିତି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେଉଁ ଆମର ଯେଉଁ ଶ୍ରୀକ୍ଷେତ୍ର ଧାମ, ସେ ଚାରିଟା ଧାମ ଭିତରୁ ଗୋଟେ ପ୍ରଥମ ଧାମଟା ହେଉଛି ଆପଣଙ୍କର ଶ୍ରୀ ଜଗନ୍ନାଥ ଧାମ, ତାପରେ ହେଉଛି ରାମେଶ୍ୱର ଧାମ, ତାପରେ ଦ୍ୱାରକାଧୀଶ, ଶେଷ ଧାମଟା ହେଉଛି ଆପଣଙ୍କର ଧ୍ୟାନ ଧାମ ସେ ଏବଂ ଯୋଗଧାମ, ସେଟା ହେଉଛି ବଦ୍ରିନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଆଜି ଏଟାକୁ ଆମେ ସୃଷ୍ଟି କରିନେ କିମ୍ବା ଏଇଟା ଆମ ଆଜିର ସଂସ୍କୃତି ନୁହଁ କିମ୍ବା ପରମ୍ପରା ନୁହଁ। ଆମର ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଧର୍ମ ସଂସ୍କୃତି, ଏଇଟା ଆପଣ ଦେଖିବେ, ଆମର ଯେଉଁ ବିଭିନ୍ନ ପୁରାଣ କିମ୍ବଦନ୍ତୀ ତା ଦେହରେ ରହିଆସିଛି। ଯେମିତି ଆପଣଙ୍କର ଅଷ୍ଟାଦଶ ପୁରାଣ ଭିତରୁ ଯେଉଁ ଆମର ପୁରାଣ ଭିତରେ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଯେଉଁ ଶ୍ରୀକ୍ଷେତ୍ର ଧାମ, ତାର ଯେଉଁ ଶ୍ରୀକ୍ଷେତ୍ର ଖଣ୍ଡ, ତା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କ ତିନିଟା ଚାରିଟା ଜିନିଷ ରହିଛି। ପ୍ରଥମ ହେଉଛି ସତ୍ୟଯୁଗରୁ କେମିତି ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଏଠି ପୁରୀରେ ପ୍ରତିଷ୍ଠା ହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଏବଂ ଜଗନ୍ନାଥ ସଂସ୍କୃତିରେ ଯେଉଁ ବିଭିନ୍ନ ପରିଚାଳନାଗତ ଯେଉଁ ନିଷ୍ଠା ଏବଂ ତାର ଯେଉଁ ଧାର୍ମିକ ପରମ୍ପରା, ସେଇଟା ଆପଣଙ୍କର ତା ଦେହରେ ରହିଛି, ଯେଉଁଟାକୁ ଆପଣ କୌଣସି ଇତିହାସରେ ତାକୁ ପାଇବେନି। କାହିଁକିନା ଧର୍ମ ସଂସ୍କୃତି ଆମର ପ୍ରାୟ ସବୁଗୁଡ଼ାକ ପ୍ରାୟ ପୁରାଣ ଉପରେ ପର୍ଯ୍ୟବସିତ, ପୁରାଣ କିମ୍ବଦନ୍ତୀ।
ସୁପ୍ରିମକୋର୍ଟ କହିଲେ ଯେ ଆନିମେଟେଡ୍ ଫିଲ୍ମ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି କିମ୍ବା ଶ୍ରଦ୍ଧାକୁ କମଉନି ବା କମାଏ ନାହିଁ।
ତେଣୁ ପୁରାଣ କିମ୍ବଦନ୍ତୀ ଆସିକି ପହଞ୍ଚି ଇତିହାସ।
ତ ଏ ବାବଦରେ ଖାସ କରି ଆପଣଙ୍କର ଯୁକ୍ତି କ'ଣ ରହିବ ବା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜଗନ୍ନାଥ
ସୁପ୍ରିମକୋର୍ଟ ଏଭଳି କହିବା କିନ୍ତୁ ଏହାର ମାନେ ନୁହେଁ ଯେ ଆମର ସଂସ୍କୃତି ବା ଜଗନ୍ନାଥଙ୍କୁ ନେଇକି କୌଣସି ବିକୃତ କରାଯିବା।
ମୋର ଯୁକ୍ତି ରହିବ, ଜଗନ୍ନାଥ ଗୋଟେ କାର୍ଟୁନର ବିଷୟବସ୍ତୁ ନୁହନ୍ତି। ନାଇଁ, ଜଗନ୍ନାଥ ମହାପ୍ରଭୁ ନିଜେ ଦେଖିବାକୁ ଆପଣ ଦେଖନ୍ତୁ, ବିଶ୍ୱରେ ଯେତେ ଦେବତା ଅଛନ୍ତି ସମସ୍ତଙ୍କ ଦେଖିବ ମଣିଷ ମୁହଁ ହୋଇଥିବ, ନହେଲେ କାହାର ବରାହ ମୁହଁ ହୋଇଥିବ, କାହାର ନୃସିଂହ ହୋଇଥିବ। ଜଗନ୍ନାଥ ମହାପ୍ରଭୁଙ୍କ ମୁହଁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ନିର୍ଦ୍ଧାରଣ ସ୍ୱତନ୍ତ୍ର ଭାବରେ କରାଯାଇଛି ସ୍କନ୍ଦ ପୁରାଣ ଦ୍ୱାରା। ତାକୁ ଆପଣ ଗୋଟେ କାର୍ଟୁନ, ଜଗନ୍ନାଥଙ୍କୁ ଗୋଟେ କାର୍ଟୁନର ବିଷୟବସ୍ତୁ ଆପଣ କରିପାରିବେନି। କାର୍ଟୁନରେ ଆପଣ ପିଲାମାନଙ୍କୁ ଭଲ ଭଲ ଜିନିଷ ଦେଖାନ୍ତୁ, ମନା ନାହିଁ, କିନ୍ତୁ ସଂସ୍କୃତି ଯେଉଁଟା ଏଡ଼େ ବଡ଼ ପରମ୍ପରା ସଂସ୍କୃତି, ଆପଣ ତା କାର୍ଟୁନ କରିଦେଇକି ଯଦି ଛାଡ଼ିଦେବେ, ତାହେଲେ ତା ଅର୍ଥ କ'ଣ? ଜଗନ୍ନାଥଙ୍କ ସଂସ୍କୃତିର କୌଣସି ମୂଲ୍ୟ ନାହିଁ, ତା ପରମ୍ପରାର କୌଣସି ମୂଲ୍ୟ ନାହିଁ। ତେଣୁ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପକାଇବ ଯେ ଜଗନ୍ନାଥ ଗୋଟେ କାର୍ଟୁନର ଦିଅ। ତେଣୁ ଜଗନ୍ନାଥ ମହାପ୍ରଭୁ ଗୋଟେ କାର୍ଟୁନର ଦିଅ ନୁହନ୍ତି। ଇଏ ସତ୍ୟ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗ, ଚାରି ଯୁଗ ଧରିକି ଏଇ ଧର୍ମ ସଂସ୍କୃତି ରହିଆସିଛି। ଏ ଧର୍ମ ସଂସ୍କୃତି ଆଜିର ନୁହେଁ। ଏ ଯେତେବେଳେ ବିଶ୍ୱର ଜନ୍ମ ହେଲା, ସେତେବେଳେ ଯେ ପୃଥିବୀକି ଯେତେବେଳେ ପ୍ରଥମେ ଭଗବାନଙ୍କର ଆଗମନ ହେଲା, ସେତେବେଳେ ଶ୍ରୀକ୍ଷେତ୍ର ଧାମରେ ଏଠି ଯେଉଁ ଯଜ୍ଞ ପିଣ୍ଡ ରହିଛି, ଯେଉଁଠି ମହାପ୍ରଭୁ ବସିଛନ୍ତି ବର୍ତ୍ତମାନ, ଯାହାକୁ ରତ୍ନ ସିଂହାସନ ଆମେ କହୁଛୁ।
ଓକେ ରମେଶ ପ୍ରସାଦ ସିଂ, ମୁଁ ଆସୁଛି ଆପଣଙ୍କ ପାଖକୁ। ସଚିକାନ୍ତ ଜେନା, ସମ୍ପାଦକ, ଉତ୍କଳ ଚଳଚ୍ଚିତ୍ର ବିତରଣ ସଂଘ ମଧ୍ୟ ଆମ ସହିତ ରହିଛନ୍ତି।
କ'ଣ ବିତରଣ ସଂଘ ପକ୍ଷରୁ ଏବେ ନିଷ୍ପତ୍ତି ନିଆଯାଉଛି? ଆପଣମାନେ କେମିତି ବିରୋଧ କରିବେ? ଏବଂ ଇଏ ଆପଣଙ୍କ ବିରୋଧ ହୁଏତ ହେଇପାରେ, କିନ୍ତୁ ରିଲିଜକୁ କ'ଣ ରୋକାଯାଇପାରିବ କି?
ଦେଖନ୍ତୁ, ବିରୋଧ ଆଉ ରିଲିଜ ରୋକିବା ଗୋଟେ ଦୁଇଟା ଅଲଗା ଅଲଗା କଥା। ଯେତେବେଳେ ଆମର ପଡ଼ୁଛି ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାର କଥା ଯାଉଛି, ଯେଠି ସେଠି ସେଣ୍ଟିମେଣ୍ଟକୁ ହର୍ଟ କରୁଛି ଜଗନ୍ନାଥଙ୍କର, ଆମର ଯେଉଁଠି କହନ୍ତି ଠାକୁରଙ୍କର ସେକେଣ୍ଡ ଥଟ୍ କିଛି ନାହିଁ। ଯେଉଁଠି ସେକେଣ୍ଡ ଥଟ୍ ନାହିଁ ସେଠି ୟା ଆଗରୁ ମୁଁ ଯେତେବେଳେ କହିଲି ଯେ ଆପଣଙ୍କ ସୁପ୍ରିମକୋର୍ଟ ଅର୍ଡର ଦେଲା କି କୋର୍ଟ ଗୋଟେ ଅଲଗା ଜିନିଷ, ଭଗବାନ ଗୋଟେ ଅଲଗା ଜିନିଷ। ଫେଥ୍ is made ଗଡ୍, ବିଶ୍ୱାସ ଭଗବାନଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ଆମେ କାହାକୁ ବିରୋଧ କରିବୁ, କାହାକୁ ବିରୋଧ କରିବୁ, ଏଇଟା ଓଡ଼ିଶାର ସେଣ୍ଟିମେଣ୍ଟ। ଆଉ ଓଡ଼ିଶାର ସେଣ୍ଟିମେଣ୍ଟକୁ ଯଦି କିଛି ବି ହର୍ଟ କରେ, ଯେଉଁଟା କହିଲେ ଆନିମେସନ୍ କରିକି ଦେଖାଉଛୁ ପିଲାଙ୍କ ଖୁସି ପାଇଁ, ଜଗନ୍ନାଥଙ୍କୁ ଆନିମେସନ୍ କରାଯାଇପାରିବ ନାହିଁ। ମୁଁ ପ୍ରଥମରୁ ଏ କଥା କହିଛି, ଆଜି ବି କହୁଛି, ଠାକୁର ଠାକୁର, ଆପଣ ଅଲଗା କଥାକୁ ଆନିମେସନ୍ କରନ୍ତୁ, ଅଲଗା ବିଷୟବସ୍ତୁ ଆନିମେସନ୍ କରନ୍ତୁ, କିନ୍ତୁ ଐତିହ୍ୟ ଇତିହାସ କେବେ ଭୁଲ କହେ ନାହିଁ। ଆମେ ଯଦି ତାକୁ ଭୁଲିଯିବା ତାହେଲେ ଆମର ବି ପରିଚୟ ନାହିଁ, କାରଣ ଅତୀତକୁ ନେଇକି ବର୍ତ୍ତମାନ, ବର୍ତ୍ତମାନକୁ ନେଇକି ଭବିଷ୍ୟତ। ତେଣୁ ମୁଁ ନିଶ୍ଚିତ ଭାବରେ ଏ ସିନେମାକୁ ବିରୋଧ କରୁନାହିଁ, କିନ୍ତୁ ସିନେମାରେ ଜଗନ୍ନାଥଙ୍କୁ ଯେଉଁ ପ୍ରକାର ବିକୃତ କରୁଥିଲେ ନା, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ଭାବରେ ଚାହିଁବୁ।
ତ ବିତରଣ ସଂଘର ଏବେ ନିଷ୍ପତ୍ତି କ'ଣ?
ମୁଁ ସବୁ କାଲି ବି କିଛି ହଲ୍ ସହିତ କଥା ହେଇଛି ଯେ ଏ ସିନେମା ଆସିବା ଆଗରୁ ସମସ୍ତେ ଚିନ୍ତା କରିବା ଦରକାର ଯେ ଏଭଳିଆ ଆମର ସେଣ୍ଟିମେଣ୍ଟ ଭଗବାନଙ୍କୁ ମାନେ ଯେଉଁଥିରେ କି ଅଲଗା ପ୍ରକାର ଚିତ୍ରରେ ଚିତ୍ରଣ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ବିରୋଧ କରୁଛି। ଆଉ ବିତରଣ କଥା ଉପରେ ଯଦି ଆସେ, ମୁଁ ନିଶ୍ଚିତ ଭାବରେ ଯିଏ ବି ବିତରଣ କରିବା ପାଇଁ ଯେଉଁ ସଂସ୍ଥା ତାକୁ ଗ୍ରହଣ କରିବ, ଗ୍ରହଣ କରିବା ଆଗରୁ 100 ଥର ଚିନ୍ତା କରନ୍ତୁ ଯେ ଓଡ଼ିଶା ଲୋକମାନଙ୍କର ସେଣ୍ଟିମେଣ୍ଟ, ଓଡ଼ିଶାର କଳା ସଂସ୍କୃତିର କଥା, ତେଣୁ କରିବା ଆଗରୁ ସେଟାକୁ 100 ଥର ଚିନ୍ତା କରିବା ଦରକାର।
ଓକେ, ସିନେ ସମୀକ୍ଷକ ପ୍ରଣୟ ଜେଠି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୁତ ପ୍ରଣୟ ଜେଠି, ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? ଯେମିତି ସୁପ୍ରିମକୋର୍ଟ କହିଲେ, ସୃଜନଶୀଳତାର କଥା କହିଲେ, ପ୍ରକୃତରେ କ'ଣ ଆକୁ ଆମେ କଳାତ୍ମକ ଗୋଟେ ସୃଜନଶୀଳତା ବା କଳାତ୍ମକ ସ୍ୱାଧୀନତା କହିବା ନା ଏହା ଆମ ସଂସ୍କୃତିକୁ ବିକୃତ କରୁଛି, ସାଂସ୍କୃତିକ ବିକୃତି ଆମେ ଆକୁ କହିବା?
ଦେଖନ୍ତୁ, ସୁପ୍ରିମକୋର୍ଟ କଥା କହିଲେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଭଗବାନଙ୍କ ନିକଟରେ ସୁପ୍ରିମକୋର୍ଟ, ହାଇକୋର୍ଟ, ଆମେ କିଏ?
ଶ୍ରୀଯୁତ ଜେଠିଙ୍କ ପାଖକୁ, ଶ୍ରୀଯୁତ ଜେଠିଙ୍କ ଠାରୁ ଏ ପ୍ରଶ୍ନର ମୁଁ ଉତ୍ତର ଚାହୁଁଛି।
ଆମର ପରିଚୟ କଣ ଭଗବାନଙ୍କ ନିକଟରେ?
ଶ୍ରୀଯୁତ ପ୍ରଣୟ ଜେଠି, ଶ୍ରୀଯୁତ ପ୍ରଣୟ ଜେଠି,
ପ୍ରଥମେ ଜୟ ଜଗନ୍ନାଥ। ପ୍ରଥମେ ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଭଲ ବିତର୍କକୁ ଆପଣମାନେ ବାଛିଛନ୍ତି। ଏଠି ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଉପରେ। ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କ ଆମର ଆରାଧ୍ୟ ଦେବତା। ସେ ଚାହିଁଲେ ସବୁକିଛି ଘଟିବ, ଆଉ ସେ ଚାହିଁଲେ ହିଁ ଫିଲ୍ମ ରିଲିଜ୍ ହେବ, ସେ ନ ଚାହିଁଲେ କିଛି ରିଲିଜ୍ ହେବ ନାହିଁ। ଗୋଟେ କଥା, ପ୍ରଥମ କଥା ହେଉଛି ଯେଉଁ ବାରମ୍ବାର କୁହାଯାଉଛି କାର୍ଟୁନ କାର୍ଟୁନ, ଏଇଟା କାର୍ଟୁନ ପିକ୍ଚର ନୁହେଁ, ଏଇଟା ହେଉଛି ଆନିମେଟେଡ୍ ପିକ୍ଚର। କାର୍ଟୁନ ଆଉ ଆନିମେଟେଡ୍ ଭିତରେ ବହୁତ ଡିଫରେନ୍ସ ଅଛି, ଏଟା ସମସ୍ତେ ଜାଣିବା ଦରକାର। ଆନିମେସନରେ ଦେଖନ୍ତୁ, ଜଗନ୍ନାଥଙ୍କୁ ବିକୃତ କରାଯାଇନି, ଜଗନ୍ନାଥ ମୁହଁ ରହିଛି, ସବୁ ରହିଛି। ଏଠି କ'ଣ କରାଯାଇଛି ଆନିମେସନରେ ଯେମିତି ହୁଏ ଦେଖନ୍ତୁ, ଆନିମେସନରେ ତ ନ୍ୟାଚୁରାଲ ଜିନିଷ ଦେଖାଯାଇପାରିବନି। ଯେଉଁଟା ଆମେ ଆନିମେସନ କରାଯାଉଛୁ ସବୁଠି ସେଟା କ୍ଲାରିଟି ଦିଆଯାଏ। ଦେଖନ୍ତୁ, ଆମେ ଟେକ୍ନିକାଲ ଟର୍ମ କହୁଛି, ଗ୍ରାଫିକ୍ସ ହେଉ କିମ୍ବା ଡିଆଇ ହେଉ କିମ୍ବା ଆନିମେସନ ହେଉ, ଏଥିରେ ପ୍ୟୁରିଫାଏ ହୁଏ, ଗୋଟେ ଷ୍ଟ୍ରକ୍ଚରକୁ ପ୍ୟୁରିଫାଏ କରି ଦେଖାଯାଏ। ଏଠି ଆମେ ଚେଷ୍ଟା କରୁଛୁ ଜଗନ୍ନାଥଙ୍କୁ ଭଲ ଦେଖାଇବା ପାଇଁ। ଆଉ ସେକେଣ୍ଡ କଥା, ଯେଉଁ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି କିଛି ଗୋଟେ ଭାବିକି କହିଥିବେ। ଏଠି ଯେହେତୁ ଆମେ ସମସ୍ତେ ମାନୁଛେ ସୁପ୍ରିମକୋର୍ଟକୁ, ଏଠୁ ମାନେ ଆଧ୍ୟାତ୍ମିକ କଥା ନୁହେଁ, ସୁପ୍ରିମକୋର୍ଟ ଯେଉଁମାନେ ଖଣ୍ଡପୀଠ ବସିଥିଲେ ସେମାନେ କିଛି ଭାବିକି କହିଛନ୍ତି। ମୁଁ ଭାବୁଛି ସେମାନଙ୍କ ଭାବନାକୁ ଆମେ ସମ୍ମାନ ଦେବା।
ତାମାନେ ଆପଣ କହୁଛନ୍ତି ଏଭଳି ଫିଲ୍ମ ରିଲିଜ ହେବା ଦରକାର।
ଆଉ ଦୁଇରେ ହେଉଛି ଦେଖନ୍ତୁ, ଯେତେବେଳେ ରାମାନନ୍ଦ ସାଗର ରାମାୟଣ କରିଥିଲେ, ବହୁତ ଥର ପ୍ରୋବ୍ଲେମ ହେଇଥିଲା, ବହୁତ ସମସ୍ୟା ଘଟିଥିଲା।
ଶ୍ରୀଯୁତ ଜେଠି, ଏଭଳି ଫିଲ୍ମ ରିଲିଜ ହେବା ଦରକାର?
ନାଇଁ, ଏଠି ଶିଖାଯାଉଛି। ଦେଖନ୍ତୁ, ଜଗନ୍ନାଥ ଆମର ଶୁଣ, ମୁଁ ଗୋଟିଏ କଥା କହିବି, ମାନେ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି କି ଯେଉଁ ମିଡ଼ିଆ ମାନେ ଅଭିଯୋଗ କରୁଛନ୍ତି, ସେମାନେ କେହି ଫିଲ୍ମ ଦେଖିନାହାନ୍ତି, କେହି ଦେଖିନାହାନ୍ତି। ଯେଉଁମାନେ ଦେଖିଛନ୍ତି ତାଙ୍କୁ ପଚାରନ୍ତୁ, ସେମାନେ କହିବେ ଏଠି କ'ଣ ଦେଖାଯାଇଛି। ଦୁଇ ବନ୍ଧୁ, ଜଗନ୍ନାଥ ବାଲ୍ୟକାଳକୁ ଯାଇକି ଜଣେ ବନ୍ଧୁ ହିସାବରେ ସେମାନେ ତିଆରି କରୁଛନ୍ତି ଯେ ବନ୍ଧୁକୁ କେମିତି ସାହାଯ୍ୟ କରିବାକୁ ଜଗନ୍ନାଥ ଯାଇଛନ୍ତି। ଏଠି କୌଣସି ପୁରାଣ ବର୍ଣ୍ଣିତ ହେଇନି, କୌଣସି ଆମର ସ୍କନ୍ଦ ପୁରାଣ ହଉ କେଉଁଠୁ ଉଦ୍ଧୃତ ହେଇନି। ଏଇଟା ଗୋଟେ କାଳ୍ପନିକ।
ମୁଁ ଭାବୁଛି ଏଇଟା କଳ୍ପନା ଜଣେ ଦେଖନ୍ତୁ, ଆମେ ଭାବନାରେ ଜଗନ୍ନାଥ, ମୋ ଭାବନାରେ ଜଗନ୍ନାଥ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେଇଟା ମୁଁ ହିଁ କରିପାରିବି।
କିନ୍ତୁ ଜୁଲାଇ 6ରେ ଗଜପତି ମହାରାଜାଙ୍କ ସମେତ 25 ଜଣ ବିଦ୍ୱାନ ଏହାର ସ୍କ୍ରିନିଂ ଦେଖିଛନ୍ତି ଏବଂ ସ୍କ୍ରିନିଂ ଦେଖିବା ପରେ ହିଁ ଗଜପତି ମହାରାଜା ଆପତ୍ତି ଉଠେଇଥିଲେ।
କ୍ରିଏଟିଭିଟି ଯୋଉଟା ଆମର 15 ମିନିଟ୍ ଦେଖିଛନ୍ତି, 15 ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ।
ଆଜ୍ଞା।
ନାଇଁ ମ୍ୟାଡ଼ାମ, 15 ମିନିଟ୍ରୁ 20 ମିନିଟ୍ ଦେଖିଛନ୍ତି, ତାପରେ ବନ୍ଦ କରାଯାଇଛି। ଏଇଟା ମାନେ ଆପଣ ଦେଖିପାରିବେ କି ଯେଉଁମାନେ ବି ଆପଣଙ୍କର ପୁରୀରେ ଯେଉଁମାନେ ଥିଲେ ରିପୋର୍ଟର ପଚାରନ୍ତୁ, 20 ମିନିଟ୍ ପରେ ବନ୍ଦ କରାଯାଇଛି। ଯେ ସମ୍ପୂର୍ଣ୍ଣ ଦେଖିଥାନ୍ତେ ସେମାନେ କେବେ କହିନଥାନ୍ତେ। ଆଉ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯେତେବେଳେ ଏଣ୍ଡ ହେଉଛି, ସେମାନେ ସମସ୍ତେ ଦେଖନ୍ତୁ, ମାନେ ଯେଉଁମାନେ ବି ଆକୁ ବିରୋଧ କରୁଛନ୍ତି ଫିଲ୍ମଟା ଦେଖନ୍ତୁ।
ଶ୍ରୁତ ସଚିକାନ୍ତ ଜେନା, ପ୍ରଣୟ ଜେଠି କିଛି ସମୟ ତଳେ କହିଲେ ଯେ ଆପଣମାନେ ବୁଝି ନାହାନ୍ତି, ଦେଖି ନାହାନ୍ତି, ସେଥିପାଇଁ ବିରୋଧ କରୁଛନ୍ତି, ସେମିତି କିଛି ନାହିଁ ଫିଲ୍ମରେ।
ନା, ମୁଁ ପ୍ରଣୟ ଭାଇଙ୍କ କଥାକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ସତ କହିବାକୁ ଗଲେ ସେ ଗୋଟିଏ କଥା କହିଲେ, କେତେଟା ଭିତରେ ଗୋଟିଏ କଥା କହିଲେ ଯେ ସୁପ୍ରିମକୋର୍ଟ ସବୁଠୁ ବଡ଼। ଠିକ୍ ଅଛି, ସୁପ୍ରିମକୋର୍ଟ ବଡ଼, କିନ୍ତୁ ଆମର ଜଗନ୍ନାଥଙ୍କ ଠାରୁ ସୁପ୍ରିମକୋର୍ଟ କେବେ ବଡ଼ ନୁହେଁ। ଜଗନ୍ନାଥ ହେଲା ଆମର ଇହ କାଳ ପରମ ଦେବତା। ତାଙ୍କୁ ଆପଣ ଆନିମେସନ୍ ଦ୍ୱାରା କରନ୍ତୁ। ତା ସେ କହିଲେ ଆନିମେସନରେ କରାଯାଇଛି। ଆଜ୍ଞା, ଆନିମେସନ୍ ଆମେ କାର୍ଟୁନ୍ ବି ନ କହିବା, ଠିକ୍ ଅଛି, ଆନିମେସନରେ ଆମେ ଜଗନ୍ନାଥଙ୍କର ମୁହଁକୁ ବିକୃତ କରିଦେବା ଏବଂ ତାକୁ ଆମେ ଗ୍ରହଣ କରିବା। ମୁଁ କେବେ ବି ଏକୁ ଗ୍ରହଣ କରିପାରିବି ନାହିଁ। ମୁଁ ତାକୁ 100 ଭାଗ ଖଣ୍ଡନ କରୁଛି ଏବଂ ବିରୋଧ କରୁଛି।
ବିରୋଧ କରା ବୋଲି କରନ୍ତୁନି। ଏ ଜଗନ୍ନାଥକୁ ଆମେ ବିକୃତ କରିନାହୁଁ। ଜଗନ୍ନାଥ ମୁହଁ ଯେମିତି ସେମିତି ଅଛି। ତାଙ୍କୁ ଯେହେତୁ ଛୋଟ ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ କରାହେଇଛି, ଏଇଟା ଟିକେ ଚେଞ୍ଜ କରାହେଇଛି। ଏଇଟା ଦେଖିଲେ ଜାଣିପାରିବେ।
ମାନେ ଛୋଟ ପିଲାଙ୍କ ଖୁସି କରିବା ପାଇଁ କ'ଣ ଆମେ ଜଗନ୍ନାଥଙ୍କୁ ତାହେଲେ ତା ମୂର୍ତ୍ତିରୁ ଆଣିକି ଆମେ ତାଙ୍କ ସାଙ୍ଗରେ ଧରିକି ବୁଲିବା, ରାସ୍ତାରେ ଧରିକି ବୁଲିବା?
ନାଇଁ।
ମୁଁ ଯଦି ରାସ୍ତାରେ ଧରିକି ଆଜି ରଥଯାତ୍ରା ନଥିବ, ଜଗନ୍ନାଥଙ୍କ ମୂର୍ତ୍ତି ବାହାର କରି ଆଣିବି, ରାସ୍ତାରେ ଧରିକି ବୁଲିବି, କହି ଆଜ୍ଞା ମୁଁ ଗୋଟେ କିଛି ଲୋକଙ୍କର ଖୁସି ପାଇଁ ଜଗନ୍ନାଥ ଧରି ବୁଲୁଛେ ଆଜ୍ଞା।
ଏଇଟା ହେଉଛି ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଏଠି।
ଏଇଟା କେବେ ବି ନୁହେଁ। ଭକ୍ତ ଭଗବାନଙ୍କ ସମ୍ପର୍କ କହିଲେ ବି ଏଟାକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ। ଏଇଥିପାଇଁ ଯାହା ବି ଆଗରୁ କରାଉଥିଲେ, ଏଇଥିପାଇଁ, କାରଣ ଆମେ ଜଗନ୍ନାଥଙ୍କ ସହିତ ଖେଳିପାରିବାନି। ଆପଣ ଅଲଗା ଯୋଉ କଥାକୁ ନେଇ ଯେକୌଣସି ଅନ୍ୟ ଦେବଦେବୀଙ୍କ କଥା ହେଲେ ଅଲଗା କଥା, କିନ୍ତୁ ଆମର ଜଗନ୍ନାଥ ଓଡ଼ିଶାର, ମାନେ ଓଡ଼ିଶା ନୁହେଁ, ସାରା ବିଶ୍ୱର ସେ ଜଗନ୍ନାଥ।
ପ୍ରଣୟ ଜେଠି ଉତ୍ତର ରଖନ୍ତୁ।
ତାଙ୍କ ସହିତ ଖେଳ ଖେଳିକି ଆମେ ଯଦି ସେ ସିନେମାଟା ଆସିବ, ସମ୍ପୂର୍ଣ୍ଣ ରୂପରେ ବ୍ୟକ୍ତିଗତ ଭାବରେ ମୁଁ ବିରୋଧ କରୁଛି କହିବି।
ଯାହା ସଚିକାନ୍ତ ଜେନା କହୁଛନ୍ତି, ଯାହା ସିଏ ଦେଖିଛନ୍ତି ବା ଯାହା ମଧ୍ୟ ଆମେ ଦେଖୁଛୁ, କିଛି କିଛି ଯୋଉ ଫଟୋଜ ଆମେ ଦେଖୁଛୁ, କ'ଣ ଜଗନ୍ନାଥ ଏମିତି କି?
ମୁଁ କହିବା କଥା, ହଁ, ଏଇଟା କୌଣସି ଜାଗାରେ ଖେଳାଯାଏ ନାହିଁ।
ତାଙ୍କ ରୂପକୁ ଏମିତି ପୁରା ବଦଳେଇ କେମିତି ଦିଆଯାଇଛି?
କୌଣସି ଜାଗାରେ ବଦଳା ଯାଇ ନାହିଁ। ଆପଣ ଆନିମେସନରେ ଯେତେବେଳେ ଆନିମେସନର ଦେଖନ୍ତୁ, 2D 3D ଭିତରେ ଡିଫରେନ୍ସ ଅଛି। ଏଇଟା 2Dରେ କରାଯାଇଛି, ଆନିମେସନ କ୍ଲାରିଟି ଦିଆଯାଇଛି, କୌଣସି ମାତ୍ରାରେ ଜଗନ୍ନାଥଙ୍କୁ କରାଯାଇନାହିଁ। ଆଉ ମେନ୍ ଲାଇନ୍ ନାଇଁ, ମୁଁ କହିସାରିଛି, ଟିକେ କହିଦିଏ।
ମାନେ ଆମେ 2D 3Dରେ କରିବା ନା? ନା, ମୁଁ କହିବା କଥା ଠିକ ଅଛି, ଆପଣ କ୍ଲାରିଫିକେସନ ଦଉଛନ୍ତି, 2Dରେ 3Dରେ ଆମେ କରିବା, ତାହେଲେ ଜଗନ୍ନାଥ ମୁହଁ ବିକୃତ କରିବା। ଆଜ୍ଞା, ଆମର ମଣିଷ ମୁହଁ ଯେମିତି ଆପଣ ଏଠି ଠିଆ ହେଇଛନ୍ତି, ଆପଣ ନେଇ କୋଉଠି ଜଏନ୍ କରିଦେଉଛନ୍ତି AI ଦ୍ୱାରା, ସେଇଟା ଅଲଗା କଥା। କିନ୍ତୁ 2D 3Dରେ ଆମେ କହିବା ଯେ ଜଗନ୍ନାଥଙ୍କୁ ଆମେ ଠିକ ଦର୍ଶାଉଛୁ, ଏହା କେମିତି ହେଉଛି ଆଜ୍ଞା?
ଏଇଟା
କୌଣସି ଲୋକ ଗ୍ରହଣ କରୁନାହାନ୍ତି। ଆମେ ଛୋଟ ପିଲାଙ୍କୁ, ଆପଣ କହୁଛନ୍ତି ଛୋଟ ପିଲା, ସେ ବି ତ ମଣିଷ ନା, ସେ ବି ଆଜି ନହେଲେ ସେ ଆଜି ଜଗନ୍ନାଥଙ୍କ ବିଷୟ ଜାଣିଛନ୍ତି। ଛୋଟ ପିଲା ଖୁସି କରିବାକୁ ମାନେ ନୁହେଁ ଯେ ଜଗନ୍ନାଥ ମୁହଁକୁ ବିକୃତ କରିଦେବି। ଜଗନ୍ନାଥଙ୍କର 2D 3Dରେ କରିଦେଲେ, ଆମେ ଆନିମେସନ କରିଦେଲୁ, 2D 3Dରେ ଦେଖେଇଦେଲୁ।
ଏଠି ଆମେ ଚେଷ୍ଟା କରୁଛୁ ପ୍ରଚାର ପ୍ରସାର ପାଇଁ ଜଗନ୍ନାଥଙ୍କ ମାନେ ମହାତ୍ମ୍ୟକୁ, ଜଗନ୍ନାଥଙ୍କୁ। ଯେତେବେଳେ ଜଗନ୍ନାଥ କ'ଣ କରନ୍ତି, ଜଣେ କେତେ ଦୂର ଜଗନ୍ନାଥ ଭକ୍ତ ପାଖରେ ରହନ୍ତି, ଭକ୍ତ କଥା ଶୁଣନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଭକ୍ତଙ୍କର ଭଗବାନ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇଟା ଦର୍ଶାଇବା ପାଇଁ ଆମେ ଚେଷ୍ଟା କରୁଛୁ। କୌଣସି ଜାଗାରେ ଜଗନ୍ନାଥଙ୍କର ବିକୃତ କରାଯାଇନାହିଁ।
ଆପଣ ପ୍ରସାର ଠିକ ଅଛି, ଜଗନ୍ନାଥ ପ୍ରସାର ପ୍ରସାରଣ ପାଇଁ କରୁଛନ୍ତି, welcome.
କିନ୍ତୁ ଶ୍ରୀଯୁକ୍ତ ପ୍ରଣୟ ଜେଠି, ସଚିକାନ୍ତ ଜେନା ତ ଖାଲି ଏକଥା କହୁନାହାନ୍ତି, ଶଙ୍କରାଚାର୍ଯ୍ୟଙ୍କ ଠାରୁ ନେଇ ଗଜପତି ମହାରାଜାଙ୍କ ପର୍ଯ୍ୟନ୍ତ, ଏବଂ ଆପଣ କହୁଛନ୍ତି କେହି ଦେଖିନାହାନ୍ତି, କିନ୍ତୁ ସ୍ୱତନ୍ତ୍ର ସ୍କ୍ରିନିଂକୁ ଆର ଦେଖିଥିଲେ ଗଜପତି ମହାରାଜା, 25 ଜଣ ବିଦ୍ୱାନ।
ଆପଣ ଜଗନ୍ନାଥଙ୍କୁ କାହିଁକି କ୍ଷୁଣ୍ଣ କଲେ? ଜଗନ୍ନାଥ ମୂର୍ତ୍ତିକୁ କ୍ଷୁଣ୍ଣ କରିବା ନଥିଲା।
ଆପଣ କହୁଛନ୍ତି କମ୍ ସମୟ ପାଇଁ ଦେଖିଥିଲେ, କମ୍ ସମୟରେ ବି ତ ସେମିତି କିଛି ଥିବ ନା ଯୋଉଥିପାଇଁ ଗଜପତି ମହାରାଜା ଆକୁ ନେଇ କ୍ଷୁବ୍ଧ ହେଲେ।
ସମସ୍ତେ ଦେଖିଛନ୍ତି, ଅଳ୍ପ ସମୟ ଦେଖିଛନ୍ତି ଏଠି।
ଯୋଉ ବାସ୍, ନିଶ୍ଚିତ କମ ସମୟରେ ଦେଖିଛନ୍ତି ବୋଲି ତ ତାଙ୍କୁ କ୍ଷୁବ୍ଧ କାହିଁକି ହେଲେ?
ନାଇଁ, ଷ୍ଟୋରି ଲାଇନ୍ ଦେଖିନାହାନ୍ତି। ଏଠି ଭକ୍ତ ଭଗବାନଙ୍କ ଭିତରେ ଯୋଉ ସମ୍ପର୍କ ଅଛି କେହି ଦେଖିନାହାନ୍ତି। କ'ଣ ପାଇଁ ଦେଖନ୍ତୁ, ଗୋଟେ ଆପଣ ଯଦି ପାଠ ପଢୁଥିବେ କି ଯେ ଛୋଟବେଳେ ପାଠ ପଢୁଥିବେ, ପାଠ ଅପେକ୍ଷା ଲୋକ ଟିକେ ଚେଷ୍ଟା କରନ୍ତି ଆନିମେଟେଡ୍ ଜିନିଷ ହଉ କିମ୍ବା ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଯେତେବେଳେ ଆମର ଗୁଗୁଲ ଥିଲା, ଆମର ଯୋଉ ଇଏ ଥିଲେ, ଯୋଉ କାର୍ଟୁନରେ ହେଉଥିଲା, ତାକୁ ବନ୍ଦ କରିକି ଜଗନ୍ନାଥଙ୍କ ଉପରେ, ଧର୍ମ ଉପରେ କହିଲେ ଲୋକମାନେ ଦେଖିବେ ଏବଂ ଯେଉଁମାନେ ଆମର ଜାଣିନାହାନ୍ତି ଜଗନ୍ନାଥ ବିଷୟରେ ସେମାନେ ଜାଣିବେ। ସେଇଥିପାଇଁ ଏଇଟା କରାଯାଇଛି। ଏଇଟା କେବଳ ଜଗନ୍ନାଥଙ୍କର ଯୋଉ ମାନେ ଚର୍ଚ୍ଚା ହେଉଛି ଯେ ଜଗନ୍ନାଥଙ୍କର ମହାତ୍ମ୍ୟ ଅଛି, ଜଗନ୍ନାଥଙ୍କର ଭକ୍ତକୁ ବହୁତ ଭଲ ପାଆନ୍ତି, ସେଇଟାକୁ ଚେଷ୍ଟା କରୁଛୁ ଆମେ ମାନେ ଆନିମେସନ ମାଧ୍ୟମରେ।
କିନ୍ତୁ ଶାସ୍ତ୍ର, ପରମ୍ପରା ଏବଂ ଆସ୍ଥାକୁ ବି ଦେଖିବାକୁ ପଡ଼ିବ।
ରମେଶ ପ୍ରସାଦ ସିଂ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରମେଶ ପ୍ରସାଦ ସିଂ, ଯେତେବେଳେ ସୁପ୍ରିମକୋର୍ଟ ରିଲିଜ୍ ଉପରେ ରୋକ ଲଗାଇବାକୁ ମନା କରି ସାରିଛନ୍ତି, କ'ଣ ଆଇନଗତ ଭାବେ ଆଉ କିଛି ବିକଳ୍ପ ଅଛି କି?
ଶୁଣନ୍ତୁ ଆଜ୍ଞା, ଆଇନ ଯେଉଁ ଜିନିଷଟା ରହିଛି, ଧର୍ମ ଓ ଆଇନ ଅଲଗା ଜିନିଷ। କୌଣସି ଲୋକର ଧାର୍ମିକ ଚେତନାକୁ ଯଦି ବ୍ୟାଘାତ ଇଏ କରିବ, ତାହେଲେ ସେ ସ୍ୱତନ୍ତ୍ର ଭାବରେ ନେଇପାରିବ ଯେ ଆଇନର ଆଶ୍ରୟ ନେଇପାରିବ। ସେଥିପାଇଁ ଭାରତୀୟ ନ୍ୟାୟ ସଂହିତା, ପୂର୍ବରୁ ଥର ଇଣ୍ଡିଆନ୍ ପେନାଲ କୋଡ୍ ଥିଲା, ବର୍ତ୍ତମାନ ଭାରତୀୟ ନ୍ୟାୟ ସଂହିତାର ମଧ୍ୟ ତାର ବ୍ୟବସ୍ଥା ରହିଛି ଯେ ସୁପ୍ରିମକୋର୍ଟ ଯେଉଁ କହିଦେଲେ ଯେ ଏଟା ରିଲିଜ୍ କରାଯାଉ, ସିଏ କିନ୍ତୁ ୟା ଦେହରେ ଇଣ୍ଟରଫିୟର କରିପାରିବେନି ଯଦି କୌଣସି ଧାର୍ମିକ ଚେତନା ଥିବା ଲୋକ ତାଙ୍କ ବିଷୟରେ, ତାଙ୍କ ବିରୁଦ୍ଧରେ ଏ ଘଟଣା ସକାଶେ କେସ୍ କରେ। ସେ ଯେମିତି ହେବା କଥା କେସ୍ ବିଭିନ୍ନ କୋର୍ଟ କଚେରୀ ଦେଇ ସେ କେସ୍ ଯିବ ଏବଂ ସେତେବେଳେ ତାଙ୍କୁ ସେଥିରେ ତାଙ୍କୁ ଦଣ୍ଡ ମିଳିବ। ଆପଣ କହୁଛନ୍ତି ଯେ ପରିକଳ୍ପନା କଲେ ଏବଂ ଗୋଟେ କପୋଳ କଳ୍ପିତ ଗପ ମଧ୍ୟରେ ଜଗନ୍ନାଥ
ଆଗକୁ ବି ଯଦି ଜଗନ୍ନାଥଙ୍କୁ ନେଇକି ଏମିତି ମନ ଇଚ୍ଛା ଆନିମେସନ ଫିଲ୍ମ ଆସେ, ଯେମିତିକି ଏ ଫିଲ୍ମକୁ ମଧ୍ୟ ଆପଣ ମନ ଇଚ୍ଛା ବୋଲି କହୁଛନ୍ତି, ଆପଣ କହୁଛନ୍ତି ଠିକ୍ ଅଛି, ଆଇନ ଆଉ ଆସ୍ଥା ଇଏ ତ ଅଲଗା ଅଲଗା ରହିବ, କିନ୍ତୁ ଯଦି ଆଗକୁ ପୁଣି ଏମିତି ହୁଏ, ସେଥିପାଇଁ ତ ପୁଣି ଭବିଷ୍ୟତରେ ଏମିତି ଘଟଣାକୁ ଏଡ଼େଇବା ପାଇଁ, ଏମିତି ଯଦି କେଉଁଠି ଆସ୍ଥାର ବା ବିଶ୍ୱାସ ଆସ୍ଥା ପ୍ରତି ଯେଉଁଠି କେଉଁଠି ନା କେଉଁଠି ଭଙ୍ଗ କରାଯାଉଛି, ତାକୁ ଦଳି ମକଚି ଦିଆଯାଉଛି, ସେଠି ତ ଭବିଷ୍ୟତରେ ଆକୁ ଏଡ଼େଇବା ପାଇଁ ପୁଣି କିଛି କରିବାକୁ ପଡ଼ିବ।
ନାଇଁ, ସେ ପରମ୍ପରା ଉପରେ ଏବଂ ତା ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟ ଦେଇସାରିଛନ୍ତି ତାଙ୍କ ଆଦେଶ। ଯେତେବେଳେ ଶ୍ରୀମନ୍ଦିରରେ ଗୋଟେ କେସ୍ ହେଇଥିଲା ଆପଣଙ୍କର ସୁପ୍ରିମକୋର୍ଟରେ, ସେତେବେଳେ ସୁପ୍ରିମକୋର୍ଟ କହିଥିଲେ ଯେ ଏସବୁ ବିଷୟରେ କହିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ। ତେଣୁ ସିଏ ମଧ୍ୟ ମାଗି ପାରିଥାନ୍ତେ ଶଙ୍କରାଚାର୍ଯ୍ୟଙ୍କୁ ଯେ ଏ ଯେଉଁ ଆମ ପାଖକୁ ଆସିଛି, ଏଇଟା ଆମେ ଦେଖେଇ ପାରିବୁ ନା ନାହିଁ, ଏଇଟା ରିଲିଜ୍ କରିପାରିବୁ ନା ନାହିଁ, କିନ୍ତୁ ସେଟା ଚୁପ୍ ରହିଲେ। କିନ୍ତୁ ଆ ପୂର୍ବରୁ ବିଭିନ୍ନ ସମୟରେ ବିଭିନ୍ନ କେସ୍ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏଇ ଧର୍ମ ଉପରେ, ଆସ୍ଥା ଉପରେ ଯଦି କୌଣସି ପ୍ରଶ୍ନ ହୁଏ, ତାହେଲେ ତା ଦେହରେ ଶଙ୍କରାଚାର୍ଯ୍ୟ ହିଁ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ କହିବା ପାଇଁ। କିନ୍ତୁ ଏଇଟାରେ ସେ ସୁଯୋଗ ଦିଆଗଲା ନାହିଁ। କାହିଁକି ନା ଏଇଟା ଗୋଟେ କେମିତି ସମୟରେ କରିଦିଆଗଲା, କେମିତି ଭାବରେ ସେ ଆଇନରେ ଏଟାକୁ ପକେଇକି ଏଟା ନେଇ ଆସିଲେ ଯେ ସାଧାରଣ ଆମ ଓଡ଼ିଶା ସରକାର ଏବଂ ଭାରତର ଯେଉଁ ସରକାର, ସେମାନେ ଆ ଦେହରେ ଠିକ୍ ଭାବରେ ତାଙ୍କର ବକ୍ତବ୍ୟ ଦେଇପାରିଲେନି। ତେଣୁ ଆସନ୍ତା ଦିନରେ ମଧ୍ୟ ଫୁଲ୍ ବେଞ୍ଚ ମଧ୍ୟ ହେଇପାରିବ ଏ କେସ୍।
ଲାଷ୍ଟ କମେଣ୍ଟ ଆପଣଙ୍କର କୁହନ୍ତୁ।
ପ୍ରଶ୍ନ ଏବଂ ଶେଷ।
ଯେମିତି ଆଇନଜୀବୀ କହୁଛନ୍ତି ଯେ ସୁପ୍ରିମକୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି, ଯେତେବେଳେ ଧର୍ମ କଥା ଆସିବ ଶଙ୍କରାଚାର୍ଯ୍ୟଙ୍କ ମତ ହିଁ କୋଉଠି ନା କୋଉଠି ଆମକୁ ମାନିବାକୁ ପଡ଼ିବ। ଶଙ୍କରାଚାର୍ଯ୍ୟ ବି ଆକୁ ନେଇ କ୍ଷୁବ୍ଧ ଅଛନ୍ତି। ଶ୍ରୀଯୁକ୍ତ ପ୍ରଣୟ ଜେଠୀ।
ଆମେ ଶଙ୍କରାଚାର୍ଯ୍ୟ କଥା ମାନୁଛୁ, ସୁପ୍ରିମକୋର୍ଟ କଥା ମାନୁଛୁ, ଆଉ ରାଜାଙ୍କ କଥା ମାନୁଛୁ, ସମସ୍ତ କଥା ମାନୁଛୁ। କିନ୍ତୁ ଯେତେବେଳେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଯୋଡ଼ି ହେଉଛି ଏବଂ ଭଗବାନର ଜଗନ୍ନାଥଙ୍କର ପ୍ରଚାର ପାଇଁ ଆମେ ଚେଷ୍ଟା କରୁଛୁ, ଏଇଟାକୁ ମାନେ ମୁଁ ସବୁ କ୍ଷେତ୍ରରେ ସହଯୋଗ ଦରକାର। ମୁଁ ଆଶା କରୁଛି ଯଦି ମାନେ କୌଣସି ଜାଗାରେ ଭୁଲ ଅଛି, ଭୁଲ ଦର୍ଶାନ୍ତୁ, କୌଣସି ଚଳଚ୍ଚିତ୍ରକୁ ବନ୍ଦ କରା ନଯାଉ। ଏତିକି ପାଇଁ କହୁଛି ଯେ ଜଣେ କ୍ରିଏଟିଭ ଲୋକର ଯଦି କ୍ରିଏସନ୍ ଥିବ, ତା ଭାଙ୍ଗିଯିବ, ମନ ଭାଙ୍ଗିଯିବ ଯଦି ଆଉ ଚେଷ୍ଟା କରିବନି ସେ ଭଲ କରିବା ପାଇଁ। ଏଠି ଯେହେତୁ ଗୋଟେ କ୍ରିଏଟିଭ ଜିନିଷ ଆସୁଛି, ସୁପ୍ରିମକୋର୍ଟ ପର୍ଟିକୁଲାର ଲେଖିଛନ୍ତି ଯେ ଧର୍ମକୁ ମାନେ କ୍ରିଏଟିଭ ଚିତ୍ରରେ ଯୋଗ ନ କରାଯାଉ। ମୁଁ ଭାବୁଛି ଯଦି ଏଇଟା କରାଯାଏ,
ପୁରା ସଂକ୍ଷେପରେ ଗୋଟିଏ ଲାଇନରେ କୁହନ୍ତୁ, କ'ଣ ଆମେ କଳା ସ୍ୱାଧୀନତାକୁ ଦୃଷ୍ଟିରେ ରଖି ଏଭଳି ଆନିମେଟେଡ୍ ଫିଲ୍ମକୁ ସମର୍ଥନ ଦେଇଦେବା କି?
ନା, କେବେ ବି ନୁହେଁ। କଳା ସଂସ୍କୃତିକୁ ଆଖି ଆଗରେ ରଖିକି ଏଭଳି ଆନିମେସନ ପିକ୍ଚରକୁ ରିଲିଜ କରିବାକୁ ଦିଆଯିବା ଉଚିତ ନୁହେଁ।
ତ ଆପଣଙ୍କ ସଂଘ ଇଏ ନିଷ୍ପତ୍ତିରେ ଅଟଳ ବୋଲି ମଧ୍ୟ ଆପଣ ଆରମ୍ଭରୁ ସ୍ପଷ୍ଟ କରିସାରିଛନ୍ତି। ଏବେ ଦେଖିବା କଥା ଯେ ଆଗକୁ ଇଏ ବିବାଦ କେଉଁ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ସଚିକାନ୍ତ ଜେନା, ପ୍ରଣୟ ଜେଠୀ ଏବଂ ରମେଶ ପ୍ରସାଦ ସିଂ।